ନନ୍ଦିଘୋଷ ଟିଭିର ପ୍ରଭାବ। ବଲାଙ୍ଗୀରରେ ପୁଇନ୍ତଳା ବ୍ଲକ ଖରଚୁରା ଗାଁରେ ମନରେଗା କାମରେ ବ୍ୟାପକ ଦୁର୍ନୀତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ। କାମ କରିନଥିବା ଶ୍ରମିକ ନାଁରେ ମିଥ୍ୟା ବିଲ୍ କରି ଉଠାଯାଇଥିଲା ଲକ୍ଷାଧିକ ଟଙ୍କା। ଦୁଇ ଜଣ ଗାଁ ସାଥୀ ଡାକ୍ତର ଭୋଇ ଓ ଯୁଧିଷ୍ଠିର ପଟେଲଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଥିବା ବେଳେ ବୁବେଲ ପଞ୍ଚାୟତର ଜିଆର୍ଏସ୍ ଉଦ୍ଧବ ମୁନ୍ନାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାସହ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବାଙ୍କ ବିହାରୀ ଖମାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୁଇନ୍ତଳା ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ତାଗିଦ କରାଯାଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ମନରେଗା ଯୋଜନାରେ ଖରଚୁରା ଗାଁର ବନ୍ଧ କାମ ପାଇଁ ଟଙ୍କା ଆସିଥିଲା। 2 ସପ୍ତାହ ଗାଁର 60ରୁ 70 ଜଣ ଶ୍ରମିକଙ୍କୁ କାମ ଦେଇ ବାହାର କରିଦିଆଯାଇଥିଲା। କାମ କରି ମଧ୍ୟ ଟଙ୍କା ମିଳିନଥିବା ଶ୍ରମିକ ଅଭିଯୋଗ କରିଥିଲେ। ଗାଁ ସାଥୀ ଓ ଜିଆର୍ଏସ୍ ଅନ୍ୟ ଅଧିକାରୀଙ୍କ ସହ ମିଶି ଭୂତ ଶ୍ରମିକଙ୍କ ନାଁରେ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତରଫରୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବିଡ଼ିଓକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ସେଥିରେ ଯେ ଆଉ ସେ ବାବଦରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ଯେ ମେଟ୍ ନାଁରେ ଥିଲା ଅଭିଯୋଗ, ତାଙ୍କୁ ଡିସଏନଗେଜ୍ ମଧ୍ୟ କରାଯାଇଛି। ଜିଆର୍ଏସ୍ ଯେ କନସର୍ନ ଥିଲେ ତାଙ୍କୁ ଟ୍ରାନ୍ସଫର୍ ମଧ୍ୟ ଟେମ୍ପୋରାରୀ କରାଯାଇଛି ଯେ ଯାଏଁ ଇନଭେଷ୍ଟିଗେସନ୍ ପୁରା ସରିନାହିଁ। ଏବଂ ସୋକଜ୍ ନୋଟିସ୍ ମଧ୍ୟ ଯେ ଇଓ ଅଛନ୍ତି, ଜିଆର୍ଏସ୍ ଅଛନ୍ତି, ତାଙ୍କୁ ସୋକଜ୍ ନୋଟିସ୍ ମଧ୍ୟ କରାଯାଇଛି। ଆଉ ଆଗାମୀ ଦିନରେ ଆମେ ଦେଖିବା ଯାହା ବି ଯଦି, ଯେହେତୁ ଏନ୍ଆର୍ଜିଏସ୍ ସବୁ ଟ୍ରାଞ୍ଜାକ୍ସନ୍ ସବୁ ଅନଲାଇନ୍ ରହୁଛି, ସେଥିରେ ଇନଭେଷ୍ଟିଗେସନ୍ ମଧ୍ୟ ବହୁତ ପ୍ରପରଲି ହେଇପାରିବ। ଆଉ ଯଦି ସେଥିରେ କିଛି ରଙ୍ଗ ଡୁଇଂ ବାହାରିଲା, ତାହେଲେ ଡେଫିନେଟଲି ଡିସିପ୍ଲିନାରୀ ଆକ୍ସନ୍ ହଉ କି ଡିସଏନଗେଜମେଣ୍ଟ ହଉ, ସେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ।